ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। ଭୋଟ ପୂର୍ବରୁ ଫାଟୁଛି କି ବିଜେଡି? ପଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ହାତାହାତି ପରେ ତେଜିଲା ବିବାଦ। ଶନିବାର ପଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ହାତାହାତି, ସୋମବାର ବିଧାୟକଙ୍କ ଗୋଷ୍ଠୀ ବିରୋଧରେ ଥାନାରେ ଏତଲା, ଆଉ ଆଜି ରାଜରାସ୍ତାରେ ଗୋଟିଏ ଗୋଷ୍ଠୀରେ ବିକ୍ଷୋଭ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଭୋଟ ପୂର୍ବରୁ ଫାଟୁଛି କି ବିଜେଡି? ପଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ହାତାହାତି ପରେ ତେଜିଲା ବିବାଦ। ଗୋଟିଏ ରାଜରାସ୍ତାରେ ଗୋଷ୍ଠୀର ବିକ୍ଷୋଭ। ଗୋଟେ ପଟେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଅନ୍ୟପଟେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ। ନିର୍ବାଚନ ପୂର୍ବରୁ ବାଲେଶ୍ୱରରେ ତୀବ୍ର ରୂପ ନେଇଛି ରବୀନ୍ଦ୍ର ଓ ସୌରଭ ବିବାଦ। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ଆଗରେ ବିଧାୟକ ସ୍ୱରୂପ ଦାସ ବିରୋଧରେ ରାଜରାସ୍ତାରେ ଓହ୍ଲାଇଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ସମର୍ଥକ। ଗତ ଶନିବାର ପଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ରବୀନ୍ଦ୍ରଙ୍କ ଗୋଷ୍ଠୀରେ କାଉନସିଲର ରଞ୍ଜିତା ମହାପାତ୍ରଙ୍କୁ ବିଧାୟକ ସ୍ୱରୂପ ଦାସଙ୍କ ଗୋଷ୍ଠୀ ଆକ୍ରମଣ ଅଭିଯୋଗ ନେଇ ବିଧାୟକ ବିରୋଧରେ ରାଜରାସ୍ତାରେ ଓହ୍ଲାଇଥିଲେ ରବୀନ୍ଦ୍ର ସମର୍ଥକ। ଏହାସହ ମହିଳାଙ୍କୁ ଅସାଧ ଆଚରଣ ଅଭିଯୋଗ ଆଣି ବିଧାୟକଙ୍କ ଗୋଷ୍ଠୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ଏପଟେ କିନ୍ତୁ ଘଟଣାକୁ ଏଡ଼ାଇ ଦେଇଛନ୍ତି ସୌରଭ। 2020ରେ ହୋଇଥିବା ଉପନିର୍ବାଚନ ସୌରଭ ଦାସ ଟିକେଟ୍ ପାଇବାଠାରୁ ରବୀନ୍ଦ୍ର ସ୍ୱରୂପଙ୍କ ମଧ୍ୟରେ ଏକ ପ୍ରକାର ବିବାଦ ଲାଗି ରହିଛି। ଖାଲି ବାଲେଶ୍ୱର ସଦର ନୁହେଁ, ଜିଲ୍ଲା ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି ନେତାଙ୍କ ଭିତରେ ଛକାପଞ୍ଝା ସ୍ଥିତି। ଖୋଦ୍ ଜିଲ୍ଲା ବିଜେଡି ସଭାପତି ତଥା ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀ ଜଳେଶ୍ୱରରେ ଅଶ୍ୱିନୀ ଓ ବିଜେଡି ନେତା ବ୍ରଜ ପ୍ରଧାନଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ସେହିପରି ସୋରରେ ବିଧାୟକ ପରଶୁରାମ ଧଡ଼ାଙ୍କ ବିରୁଦ୍ଧରେ ବିରୋଧୀ ଗୋଷ୍ଠୀ ତୀବ୍ର ଭାବେ ସମାନ୍ତରାଜ କାର୍ଯ୍ୟକ୍ରମ ଚଳାଉଛନ୍ତି। ଏମିତିକି ଧଡ଼ାକୁ ହଟାଇବାକୁ ଖୋଲାଖୋଲି ଶପଥ ନେଇଛନ୍ତି ବିଧାୟକ ବିରୋଧୀ ଗୋଷ୍ଠୀ। ନୀଳଗିରିରେ ମଧ୍ୟ ଟିକେଟ୍ ଲବିରେ ଥିବା ବିଜେଡି ନେତା ଶୁଭେନ୍ଦୁ ମଙ୍ଗରାଜ ଓ ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି, ଯେଉଁଥିପାଇଁ ପ୍ରତିଷ୍ଠା ଦିବସରେ ଦେଖିବାକୁ ମିଳିଥିଲା ପାରାଲାଲ କାର୍ଯ୍ୟକ୍ରମ। ବସ୍ତା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମାନ ସ୍ଥିତି। ଏଠି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା ଟିକେଟ୍ ଲବିରେ ଥିବା ବେଳେ ଖୋଲାଖୋଲି ବିରୋଧ କରିଛନ୍ତି ବିଧାୟକ ନିତ୍ୟାନନ୍ଦ ସାହୁ ଓ ବିଜେଡି ନେତା ରବୀନ୍ଦ୍ର ଆଣ୍ଡିଆଙ୍କ ଗୋଷ୍ଠୀ। ଅନ୍ୟପଟେ ବାଲେଶ୍ୱର ଲୋକସଭା ଆସନ ଏବଂ ବିଜେଡି ପାଖରେ ରହିଛି। ଏମିତି ସ୍ଥିତିରେ 24ଟି ନିର୍ବାଚନ ବିଜେଡି ପାଇଁ ବାଲେଶ୍ୱର ସବୁଠୁ ଅଧିକ ଟେନସନ୍ ସାଜିପାରେ।